ଏ ଡେ ଫର୍ ଅଲ୍। ଅର୍ଥାତ୍ ଆମେ ସବୁଦିନ ଅନ୍ୟମାନଙ୍କ କଥା ଭାବିବା ବେଳେ କିଛି ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ କଥା ଭାବିବା ପାଇଁ ଛାଡ଼ିଦେଉ। କିନ୍ତୁ ଆଜି ଆମକୁ ମିଳିତ ଜାତିସଂଘ ଗୋଟେ ରିମାଇଣ୍ଡ କରୁଛନ୍ତି ଯେ ଆମେ ଆଜି ସମସ୍ତଙ୍କ କଥା ଭାବିବା। ଆଜିର ଦିନରେ ଆଉ କାହାକୁ ବାଦ ଦେବାନି। ଏଇ ଯେଉଁ ଲକ୍ଷ୍ୟଟି ରଖାହେଇଛି, ଏଇଟା ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ବା ନିରନ୍ତର ବିକାଶ ଲକ୍ଷ୍ୟ 2030 ଅନୁସାରେ ଧାର୍ଯ୍ୟ କରାହେଇଛି। ଏ ନିରନ୍ତର ବିକାଶ ଲକ୍ଷ୍ୟ 2030ର ଗୋଟେ ବୃହତ ଲକ୍ଷ୍ୟ ରହିଛି, ସେଟା ହେଉଛି ନୋ ୱାନ୍ ଲେଫ୍ଟ ବିହାଇଣ୍ଡ। ଅର୍ଥାତ୍ କୌଣସି ଲୋକକୁ ଆମେ ବାଦ ପକେଇବାନି, ପଛରେ ପକେଇବାନି। ଯେଉଁ କନସେପ୍ଟରୁ ଭାରତ ସରକାର ତାଙ୍କର ଟ୍ୟାଗ୍ ଲାଇନ୍ ରଖିଛନ୍ତି, ସବକା ସାଥ ସବକା ବିକାଶ। ଆମେ ସମସ୍ତଙ୍କୁ ସାଥିରେ ନେଇ ଚାଲିବା ଆଉ ସମସ୍ତଙ୍କର ନିରନ୍ତର ବିକାଶ ପାଇଁ ପ୍ରୟାସ କରିବା। ଏଇଟା ସେଇଠୁ ଡିରାଇଭ୍ କରିଛି, ନୋ ୱାନ୍ ଲେଫ୍ଟ ବିହାଇଣ୍ଡରୁ, ଯାହା ମିଳିତ ଜାତିସଂଘ ପକ୍ଷରୁ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ସ 2030 ଧାର୍ଯ୍ୟ କରାହେଇଛି। ଏ ଯେଉଁ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳନ କରାଯାଉଛି, ଏହାର ଦୁଇଟି ଦିଗ। ଗୋଟିଏ ଦିଗ ହେଉଛି ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ରହିଛି, ଯେଉଁ ଆଇନ କାନୁନ ରହିଛି, ସେ ବିଷୟରେ ଜନସାଧାରଣଙ୍କୁ ସଚେତନ କରିବା। ଦ୍ୱିତୀୟ କଥାଟି ହେଉଛି ଅକ୍ଷମତାକୁ ପଛରେ ପକାଇ ଯେଉଁମାନେ ଜୀବନରେ ସଫଳତାର ଶୀର୍ଷ ସୋପାନରେ ଉପନୀତ ହେଇଛନ୍ତି, କୃତିତ୍ୱ ଅର୍ଜନ କରିଛନ୍ତି, ସେ କୃତିତ୍ୱ ସମ୍ପନ୍ନ ଭିନ୍ନକ୍ଷମ ବ୍ୟକ୍ତିଙ୍କର ଆତ୍ମମର୍ଯ୍ୟାଦାକୁ ସ୍ୱୀକୃତି ପ୍ରଦାନ କରିବା ଏବଂ ସେମାନଙ୍କୁ ସମ୍ମାନିତ କରିବା। ଏହାର ଯେଉଁ ତୃତୀୟ ଲକ୍ଷ୍ୟଟି ହେଉଛି, ସେଇଟା ହେଉଛି ସମସ୍ତଙ୍କ ଉପଯୋଗୀ ନୀତି ନିର୍ଦ୍ଧାରଣ ପାଇଁ ଏବଂ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କର ସମାଜରେ ଉପସ୍ଥିତିକୁ ନୀତି ନିର୍ଦ୍ଧାରକମାନଙ୍କୁ ମନେ ପକାଇ ଦେବା ପାଇଁ ଏଇ ଦିବସରେ ପ୍ରୟାସ କରିବା। ସେଥିପାଇଁ ରାଜନୈତିକ ବ୍ୟକ୍ତିବିଶେଷ, ବିଚାର ବିଭାଗରେ ଥିବା ବ୍ୟକ୍ତିବିଶେଷ ଏବଂ କାର୍ଯ୍ୟପାଳିକାରେ ଥିବା ବ୍ୟକ୍ତିବିଶେଷ, ସାମ୍ବିଧାନିକ ବିଶେଷଜ୍ଞ, ଗଣମାଧ୍ୟମର ପ୍ରତିନିଧି, ସ୍ୱେଚ୍ଛାସେବୀ ସଂଗଠନ ବନ୍ଧୁମାନଙ୍କର ସମ୍ମିଳିତ ପ୍ରୟାସ ଆବଶ୍ୟକ, ଯାହାଦ୍ୱାରା କି ଭିନ୍ନକ୍ଷମ ବ୍ୟକ୍ତିମାନଙ୍କର ସର୍ବାଙ୍ଗୀନ ବିକାଶ ସମ୍ଭବ ହୋଇପାରିବ।